ନମସ୍କାର, ନୂଆ ଏକ ବ୍ଲଗକୁ ସ୍ୱାଗତ। ଇତିଶ୍ରୀ ଆମର ସକାଳୁ ବସି ମେକଅପ୍ ଜିନିଷ ବାହାର କରିଦେଲେ। ଇଏ କ'ଣ, କୁଆଡ଼େ ଯାଉଛନ୍ତି?
ମ୍ୟାଗି ବନେଇବା ପାଇଁ।
ମ୍ୟାଗି। ଆମେ ଏବେ ମ୍ୟାଗି ଟିକେ ଖାଇଦେବୁ, ତାପରେ ମ୍ୟାଗି ଖାଇଦେଇ ଟିକେ ଯିବୁ। ଆଜି ଇତିଶ୍ରୀ ଟିକେ ବୁଲିବେ ବାହାରେ। ବୁଲିବେ, ତାପରେ ବୁଲିଲା ପରେ ଘରକୁ ଆସିବୁ ଟିକେ। ଆଉ ଘରକୁ ଆସି ଟିକେ ଚିଙ୍ଗୁଡ଼ି ସନ୍ଧାନରେ ଆମେ ଯାଉଛୁ। ଜାଲ, ବନିଶୀ, କଣ୍ଟା ସବୁ ନେଇକିରି ପ୍ରାଚୀରେ ପକେଇକିରି ପୁରା ମାଛ ଆଣିବୁ, ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ଖାଅ।
ପ୍ରଥମେ ମୁହଁରେ କ'ଣ ମରାଗଲା ନା ଟିକେ ଧଳା ଧଳା କଲରର, ସେଟା କ'ଣ? କିରିମି, କିରିମି।
ଧଳା ଧଳା ଇଏ ନୁହଁ।
ତାପରେ ଯୋଉ ତୁଳା ଟାଇପର ଗୋଟେ ମୁହଁରେ ମରା ହଉଛି, ତାକୁ କହନ୍ତି କ'ଣ? ବ୍ଲେଣ୍ଡର। ତାପରେ ହାତରେ ଧରିଥିବା ସେଇ ବସ୍ତୁଟି ହେଉଛି ଦରପଣ। ଏପର୍ଯ୍ୟନ୍ତ ସରିଲାନି ୟାଙ୍କ ମେକଅପ୍, ଗୀତ ବୋଲା ଚାଲିଛି, ମେକଅପ୍ ଚାଲିଛି, ଏଭ୍ରିଥିଙ୍ଗ is continue. सुहाना सा मौसम। ବର୍ତ୍ତମାନ ଆମେ ଆସିଛୁ ମାଛ କିଣିବା ପାଇଁ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଏଇଟା କି ମାଛ? ହଁ, ଦୁର୍ଗନ୍ଧ। ମାନେ ଚିଙ୍ଗୁଡ଼ି କେତେ ହବ? ଫ୍ରେଶ୍ ଦେଖାଯାଉଛି। ଆମେ ଭାରି ଖୁସି ହେଇଗଲୁ। ହ୍ୟାଲୋ, କେତେ ଚିଙ୍ଗୁଡ଼ି? ଇତିଶ୍ରୀ କମିଂ ଟୁ ଧୂପ ଦିଆହେଉଛି ବର୍ତ୍ତମାନ ଦୋକାନରେ। ଚୁଡ଼ି ଯିବ, ଏଇ ଚୁଡ଼ି।
ମୁଁ ଯୋଉ ଚୁଡ଼ି ଖୋଜୁଛି।
ତାହେଲେ ନେବାନି ଆଉ। ଏ ଆଫ୍ରିକା ଚୁଡ଼ି। ହଁ, ଅଛି ତମ ପାଖରେ? ଆସିଛ କ'ଣ ସୁଇଟ୍ସ ନେବା ପାଇଁ? ଇତିଶ୍ରୀ ଆମର ଆସିଛନ୍ତି। ବର୍ତ୍ତମାନ ଯେତେବେଳେ ନୂଆ ଓପନିଂ हुआ है, इसलिए इतिश्री आ गया आज खाने के लिए। इतिश्री आ गया और क्या खाएंगे तो पता नहीं, लेकिन खाने के बाद में दिखाऊंगा। ଏଇଟା ହେଉଛି ନୂଆ ଗଙ୍ଗାରାମର। ହାତ ଟିକେ ଧୋଇଦେବା ଖାଇବା ପୂର୍ବରୁ। ଦେଖିପାରୁଥିବେ, ଦୁଇ ଜଣ ଆମେ ଭୁକଡ଼। ଆମେ ସକାଳେ ଖାଇକି ଆସିଲୁ, ତଥାପି ଫର୍ମାଲିଟିସ୍ ପାଇଁ ଖାଇଲୁ। ଆଉ କେମିତି ଲାଗୁଛି? ଟେଷ୍ଟ ତ ହେଇଥିବ ଆଉ।
ଚିଙ୍ଗୁଡ଼ି ମାଛ ଭଜା ହେଇଯାଇଛି, ତରକାରୀ ହେବ ଏବେ। ଦେଇ ମସଲା କଷୁଛି। ହେଇଗଲାଣି ମସଲା?
ନା।
ଆଜି କିଚେନରେ ଟିକେ ଗରମ ହେଉନି ନା, ସେଥିପାଇଁ ଟିକେ ମସଲା କଷୁଛି, ନହେଲେ ଆସିକି ତମର ତରକାରୀ କରିନଥାନ୍ତା ନା। ଆଉ ଗରମ ହେଇଥିଲେ ତ ଆସିଥାନ୍ତି କି? ଆଉ ଥଣ୍ଡା ଲାଗୁଥିଲେ ଆସୁଛି। ଏବେ ଆଳୁ କଷା ହେଉଛି। ଏବେ ଚିଙ୍ଗୁଡ଼ି ମାଛ ପଡ଼ିଯାଇଛି। ତରକାରୀ ଏବେ ରେଡ଼ି।
ଚିଙ୍ଗୁଡ଼ି କରି ଭାତ।
ଚିଙ୍ଗୁଡ଼ି କରି।
ଏ ଦୁଇ ଜଣ ଖାଉଛନ୍ତି, ଦେଖନ୍ତୁ କେମିତି ଭୁକଡ଼ ଗିଳି ଯାଉଛନ୍ତି ବି ପୁରା।
ହେଁ ହେଁ, କ'ଣ ଖାଇଥିଲୁ ବା? ହଲିକ୍ସ ପିଇନୁ? ଆଉ କ'ଣ ଖାଇଛୁ? କିଛି ଖାଇନୁ? କିଛି ଖାଇନୁ? କେମିତି କ'ଣ କିଛି ଖାଇବାକୁ ଦେଇନୁ? ଜ୍ୟୋତି କିଛି ଖାଇବାକୁ ଦେଇନାହାନ୍ତି? କାହିଁ ଦେଲେନି କିଛି ଖାଇବାକୁ? ବାଡ଼େଇଲି? ଓହୋ, ତାହେଲେ ସେଇଥିପାଇଁ ଖାଇବାକୁ ମିଳିଲାନି। ହେଁ, ଭ୍ୟୁ ଅଫ୍ the sky କେମିତି ଲାଗୁଛି? ଆଟ୍ରାକ୍ଟିଭ ପ୍ଲେସ୍। ବାह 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 ବାହ, ନାଇସ୍। ବର୍ଷା ପାଗରେ ଆମେ ଆସିଛୁ ଟିକେ ବୁଲିବା ପାଇଁ। ଛୋଟେ ଭୀମର ମୋର, ଛୋଟେ ଭୀମ ସେଠି ଖେଳୁଛି। ଆଉ ଦେଖିପାରୁଥିବେ ନଜାରାଟା କେମିତି ହେଇଛି, ପୁରା ଜଳମଗ୍ନ। ବର୍ଷା ଆସୁଛି, ଆମେ କିନ୍ତୁ ବର୍ଷାକୁ ଖାତିର ନ କରି ବାହାରେ ଆସି ବୁଲୁଛୁ ଦି ଜଣ। ଆଉ ଏ ଛୋଟା ଭୀମ, ଛୋଟା ଭୀମ, ଆସେ ଟିକେ ହାଇ କରିଦଉ, ଟିକେ ହାଇ କରିଦେ, କରିଦେ। ରିତୁ କ'ଣ ଧରିଛନ୍ତି ହାତରେ? ହାତରେ ଓ ଓ ଏଇଟା, ହଁ, ଦେଖନ୍ତୁ, ବାବାଜୀ ସାହୁ Sweets and Pure Veg AC restaurant, କିନ୍ତୁ ଏସି ବନ୍ଦ ଅଛି। ଆଉ ଦେଖି କ'ଣ ୟା ଭିତରେ ଅଛି ଟିକେ ଦେଖିବା। ଆଜି ରିତୁ ମୋତେ ତାଙ୍କ ସ୍ୱହସ୍ତରେ ଖୁଆଇବେ। ଓ ମାଇ ଗଡ୍! ଦେଖନ୍ତୁ, ଏଠି ସବୁ ବସିକିରି କରୁଛନ୍ତି। ଭିଡ଼ିଓ କଲ୍ରେ ବି ଅଛନ୍ତି ମିସ୍ ପାୟଲ।
ମିସ୍ ପାୟଲ ଅଛନ୍ତି।
ଆଉ ଏଠି ଛେନା ଗଜା।
ଛେନା ଗଜର ବାସ୍ନା ବର୍ତ୍ତମାନ।
ରିତୁ ଦେଖେଇବେ ଛେନା।
କୁହନ୍ତି ପାୟଲ।
ପାୟଲ କ୍ୟାମେରାରେ ଅଛନ୍ତି ବର୍ତ୍ତମାନ। ଏଇଠି ସେ ଖାଇବା ପାଇଁ ଦୀର୍ଘ ନିଶ୍ୱାସ ନେଇଗଲୁଣି। ଆଜିର ଯୋଉ ଆମର ଯୋଉ ଦେଖେଇଲେ ଗାର୍ଡେନଟା କେମିତି ଲାଗିଲା ସବୁ ଭିଉର୍ସ ମାନଙ୍କୁ, ସେ କମେଣ୍ଟରେ ତ ଜଣେଇବେ ଆଉ ନା? ବଢ଼ିଆ ଲାଗିଲା ନା? ଇତି ଖାଇକିରି କହିବେ କେମିତି ଲାଗୁଛି। ମିଠାଟା ମିଠା ଲାଗୁଛି ନା କ'ଣ ଲାଗୁଛି?
ଖଟା ଲାଗୁଛି।
ଦେଖି କେମିତି ଲାଗୁଛି?
ବାବା ସର ଖଟା ଲାଗିବ।
ବାহ!
ମସ୍ତ।
ଫାଣ୍ଟାଷ୍ଟିକ। ବର୍ତ୍ତମାନ ପାୟଲଙ୍କୁ ମିଠା ଦିଆହେଲାନି, ତାଙ୍କ ମନ ଟିକେ ଦୁଃଖ ହେଉଛି। ଆଉ ତମେ ବହୁତ ଜଲ୍ଦି ମିଠା ଖାଇବ, ଆସିଯାଅ। ଏଠି ତାଙ୍କ ମାଉସୀ ମାଙ୍କ ସହ ଟିକେ ବାର୍ତ୍ତାଳାପ ଚାଲିଛି।
ମାଉସୀ ମା। ଧୋକା ଦେଲୁ ନା ବା, ଇତି ମାଉସୀ ଖାଇଥିଲି ଗୋଟେ।
ଗିଳୁଥିଲେ ଇତି ମାଉସୀ।
ଦିଦି, ମୋର କ'ଣ ଖାଉଛୁ? ପଖାଳ ଭାତକୁ ଚିଙ୍ଗୁଡ଼ି ମାଛ ଚଟଣି ଆଉ ଭେଣ୍ଡି ଆଳୁ ଭଜା। ସବୁ ବିଜ୍ଞାନ ଖାଇବନି। ଗୋଡ଼ ପୋଛିଦେଲେ, ପୁଣି ଆଣିକି ତା ମୁହଁରେ ଲଗେଇଦେଲେ। ଛି ଛି।
ଭିଡ଼ିଓଟା ମୁଁ କରିବି। ହ୍ୟାଲୋ ଭାଇ, ନମସ୍କାର।
ବିଜ୍ଞାନଙ୍କର ବେଶୀ ଖାଇବା।
ଚିଙ୍ଗୁଡ଼ି। ଆହା, କି ବାସ୍ନା!
ଚିଙ୍ଗୁଡ଼ି ବାସ୍ନା ଆଣିକି ଗନ୍ଧ ହେଇ। ଖାଇଯା, ଖାଇଯା ବିଜ୍ଞାନୀ, ଖାଇଯା।
ତୁ ଆ।
ନା, ମୁଁ ଖାଇବିନି, ତମେ ଖାଅ।
ହଉ, ତୁ ଖା। ତୁ ମନା କରୁଥିଲୁ ପରା ଖାଇବୁନି।
ହଁ, ତମର କେତେବେଳେ ଇଚ୍ଛା ଥାଏ କି ମୁଁ ଖାଇବେନି।
କିଛି ଆଜି ଆମର ଖାଇବୁନି।
ତମ ଭାଗରୁ ସରିଯିବ ନା?
ଆମେ ଭାରି ଖୁସି।
ବେଶୀ ଚିଙ୍ଗୁଡ଼ିଟା ହେଇଯିବ ତାଙ୍କ ଆଡ଼େ ମୁଁ ନ ଖାଇଲେ।
ସମ୍ପୂର୍ଣ୍ଣ ନିଆରା ଥିଲା। ଆଉ ବର୍ଷା ପାଗକୁ ଆମେ ଯାଇକିରି ବାହାରେ ଟିକେ ସୁଟ୍ କଲୁ, କେମିତି ୱେଦର ଅଛି ସେଇଟା ଦେଖେଇଲୁ ଆଉ ଘରର କିଛି ଅନୁଭୂତି ସେୟାର କଲୁ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ହଁ, ବଜାର ମାଛ ମାର୍କେଟର ଟିକେ ଭିଡ଼ିଓଟା ଦେଖେଇଦେଲି।
ମାର୍କେଟର ଟିକେ
ଆପଣମାନେ ହୁଏତ ବାସ୍ନା ଶୁଙ୍ଘି ଜାଣିପାରୁଥିବେ ଚୁଙ୍ଗୁଡ଼ି ଫ୍ଲେଭରଟା। ଆଉ ଯଦି ଭିଡ଼ିଓଟି ଆମର ଆଜି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କଲେ ଗୋଟେ ଗୋଟେ ଚକୋଲେଟ୍ ଦିଆଯିବ। ଆଉ କିଛି ନାହିଁ, ଆଉ କିଛି ନାହିଁ। ଭିଡ଼ିଓ ବନ୍ଦ କରିଦେବା। ବଡ଼
ଥଣ୍ଡା ପାଗରେ ଗୋଟେ ଆଇସ୍କ୍ରିମ୍ ଖିଆ ହବ।
ଥଣ୍ଡା ହେଇଯିବ କିଏ ନା ସିନା ରେଷ୍ଟ ଦବ ଜର ହେଇଗଲେ। ହଉ।
ତମେ ଦେବ?
ରହୁଛୁ ଆମେ ଦି ଜଣ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।